ଜୟ ଦୁର୍ଗା ପଣ୍ଡିତ ସଂଘର ଲଗ୍ନ ନିରୂପଣ। ପଞ୍ଜିକାରେ ଗୋଟିଏ ତିଥି 2 ଦିନ ରହୁଥିବାରୁ ଆମ ପର୍ବପର୍ବାଣୀ ମାନିବାରେ ଲୋକେ ଦୁବିଧାରେ ପଡୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଡ଼ିଆବାହାଲ ସ୍ଥିତ ଜୟଦୁର୍ଗା ପଣ୍ଡିତ ସଂଘ ଆଜି ଦୁର୍ଗା ମଣ୍ଡପ ପଡ଼ିଆବାହାଲଠାରେ ଏକ ଲଗ୍ନ ନିରୂପଣ ସଭା କରି ଚଳିତ ବର୍ଷ ଆମ ଅଞ୍ଚଳର ନୂଆଖାଇ, ଭାଇ ଜିଉନ୍ତିଆ ଓ ପୁଅ ଜିଉନ୍ତିଆ ପାଇଁ ଲଗ୍ନ ଧାର୍ଯ୍ୟ କରିଛନ୍ତି। ସମ୍ବତ 2080 ଇଂରାଜୀ ତା 20/9/2023 କନ୍ୟା 4 ଦିନ ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ପୂର୍ବାହ୍ନ 10 ଘଣ୍ଟିକା 26 ମିନିଟ୍ 44 ସେକେଣ୍ଡରୁ 10 ଘଣ୍ଟିକା 41 ମିନିଟ୍ 44 ସେକେଣ୍ଡ ମଧ୍ୟରେ ବିଛା ଲଗ୍ନରେ ଆମ ଅଞ୍ଚଳର ଗ୍ରାମ ମାନଙ୍କର ଦେବାଦେବୀ ମାନଙ୍କୁ ନବାନ୍ନ ଭୋଗ ଲାଗି କରି ନୂଆଖାଇ ପାଳିବାକୁ ସ୍ଥିର କରାଯାଇଛି। ଆଗାମୀ ତା 6/10/2023 ଶୁକ୍ରବାର ଦିନ ପୁଅ ଜିଉନ୍ତିଆ ଏବଂ 21/10/2023ରେ ଭାଇ ଜିଉନ୍ତିଆ ଉପବାସ କରିବାକୁ ଲଗ୍ନ ଧାର୍ଯ୍ୟ କରି ସମସ୍ତ ପଣ୍ଡିତ ଏହାକୁ କାର୍ଯ୍ୟକାରୀ କରିବାକୁ ଜଣାଇ ଦେଇଛନ୍ତି। ପଣ୍ଡିତ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ପଣ୍ଡିତ ମହେଶ୍ୱର ନାୟକ, ସୁଦୀପ ନାୟକ, ଶାଶ୍ୱତ ବଡ଼ପଣ୍ଡା, ବିଦ୍ୟାଭୂଷଣ ନାୟକ ପ୍ରମୁଖ ଗଣନା ଓ ଆଲୋଚନାରେ ମୁଖ୍ୟାଂଶ ଗ୍ରହଣ କରିଥିଲେ। ଅନ୍ୟ ପଣ୍ଡିତମାନଙ୍କ ସହିତ ରବିନାରାୟଣ ବେହେରା, ଖବରଦାତା ତଥା ବ୍ରାହ୍ମଣ ସମାଜର ଦକ୍ଷିଣ ଦ୍ୱାର ପୁରୀର ସଂଗଠନ ସମ୍ପାଦକ ରାଧାମୋହନ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।
ଶ୍ରୀ ଜୟଦୁର୍ଗା ଆଞ୍ଚଳିକ ପଣ୍ଡିତ ସଂଘ ଆନୁକୂଲ୍ୟରେ ପଣ୍ଡିତ ଶ୍ରୀ ପ୍ରକାଶ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ଅଞ୍ଚଳରେ ଥିବା ସମସ୍ତ ଦେବାଦେବୀଙ୍କ ମାନଙ୍କଠାରେ ନୂଆଖାଇ ଲଗ୍ନ ଭୋଗ ପାଇଁକି ସମୟ ନିର୍ଦ୍ଧାରଣ କରାଗଲା। ଅଞ୍ଚଳର ବିଶିଷ୍ଟ ପଣ୍ଡିତ ପଣ୍ଡିତ ମହେଶ୍ୱର ନାୟକ, ପଣ୍ଡିତ ସୁଦୀପ୍ତ ନାୟକ, ପଣ୍ଡିତ ପ୍ରକାଶ ମିଶ୍ର ଏବଂ ଆମର ପଣ୍ଡିତ ରାଜା ଭାଇଙ୍କ ସଭାପତିରେ କରାଗଲା। ସମ୍ବତ 2080 ତା 20/9/2023 ରିଖ କନ୍ୟା 4 ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ବୁଧବାର ପୂର୍ବାହ୍ନ 10 ଘଣ୍ଟା 26 ମିନିଟ୍ 44 ସେକେଣ୍ଡ ଗତେ ଘଣ୍ଟା 10 ଘଣ୍ଟା 41 ମିନିଟ୍ 44 ସେକେଣ୍ଡ ମଧ୍ୟେ ବିଶୁଦ୍ଧ ବିଛା ଲଗ୍ନରେ ପଡ଼ିଆବାହାଲ ଆଞ୍ଚଳିକ ଗ୍ରାମମାନଙ୍କରେ ଥିବା ଦେବାଦେବୀମାନଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯିବା ପାଇଁ ସ୍ଥିରୀକୃତ କରାଗଲା। ତତ୍ସହିତ ଆସନ୍ତା 6/10/2023 ଶୁକ୍ରବାର ଦିନ ପୁଅ ଜୁନ୍ତିଆ କରିବା ପାଇଁକି ନିର୍ଣ୍ଣୟ କରାଗଲା ଏବଂ 21/10/2023 ରିଖ ଶନିବାର ଦିନ ଭାଇ ଜୁତିଆ ପାଇଁକି ସମୟ ନିର୍ଦ୍ଧାରଣ କରାଗଲା। ଅଞ୍ଚଳର ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ, ନିମ୍ନ କାର୍ଯ୍ୟସୂଚୀ ମତେ ନିଜ ନିଜ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରିବେ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପାନୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।